ନମସ୍କାର। ଜୁନ୍ 2024ରେ ଯେତେବେଳେ ଓଡ଼ିଶାରେ 24 ବର୍ଷର ବିଜେଡି ଶାସନର ଅନ୍ତ ଘଟିଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ନିଜ ବଳରେ ସରକାର ଗଠନ କଲା, ସେତେବେଳେ ରାଜ୍ୟବାସୀ ଭାବିଥିଲେ ଏବେ ଗୋଟିଏ ନୂଆ ଅଧ୍ୟାୟ, ଗୋଟିଏ ସ୍ଥିର ସରକାର ଏବଂ ବିକାଶର ନୂଆ ଧାରା ଆରମ୍ଭ ହେବ। କେନ୍ଦୁଝରର ସାଧାରଣ ଆଦିବାସୀ ଚେହେରା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ। କିନ୍ତୁ ଗତ କିଛି ମାସ ମଧ୍ୟରେ ଓଡ଼ିଶା ରାଜନୀତିର ପରଦା ପଛରେ ଯାହା ଘଟୁଛି, ତାହା କୌଣସି ହଲିଉଡ ସସ୍ପେନ୍ସ ଡ୍ରାମା ଠାରୁ ବି କମ୍ ନୁହେଁ। ବାହାରକୁ ସବୁ କିଛି ଅଲ୍ is well ଦେଖାଯାଉଥିଲେ ବି ଭିତରେ ଭିତରେ ଚାଲିଛି ଏକ ସୁଦୀର୍ଘ, ଗଭୀର ଏବଂ ନିର୍ଦ୍ଦୟ କ୍ଷମତାର କଳି, ଯାହାକୁ ଏବେ ଓଡ଼ିଶାରେ ମୋଦି ଶାହା ଲଢ଼େଇ ବୋଲି କହିବା ଆରମ୍ଭ ହୋଇଗଲାଣି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ନିଜର ସ୍ୱାଧୀନ ଅସ୍ତିତ୍ୱ ଏବଂ ଶାସନ କ୍ଷମତାର ଜାହିର କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ଦୀର୍ଘ ବର୍ଷ ଧରି ଓଡ଼ିଶା ବିଜେପିର ସର୍ବେ ସର୍ବା ବୋଲି ବିଚାର କରାଯାଉଥିଲା, ସେ ମୋହନଙ୍କୁ ଅସ୍ଥିର କରିବାକୁ ନିଜ ସମର୍ଥକ ମନ୍ତ୍ରୀ ଓ ବିଧାୟକମାନଙ୍କ ମାଧ୍ୟମରେ ଚେଷ୍ଟା ଚଲାଉଥିଲେ। ଆଜିର ଏହି ଆଲୋଚନାରେ ଆମେ ଖୋଲିବାକୁ ଚେଷ୍ଟା କରିବୁ ସେଇ ଗୁମର କଥା, ରଥଯାତ୍ରାର ସେଇ ଅସ୍ୱାଭାବିକ ଦୃଶ୍ୟଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଗୋଷ୍ଠୀଙ୍କର କୋପ ଏବଂ ଆଇଏଏସ୍ ବଦଳିର ରହସ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସିଧାସଳଖ ହସ୍ତକ୍ଷେପ। ଆସନ୍ତୁ ସମ୍ପୂର୍ଣ୍ଣ ସତ୍ୟତାକୁ ନିରପେକ୍ଷ ଭାବରେ ବିଶ୍ଳେଷଣ କରିବା। ଆଉ ଆପଣଙ୍କୁ ଏତିକି ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ନିହାତି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ଆସିବା ପ୍ରସଙ୍ଗକୁ। ସାଧାରଣତଃ ରାଜନୀତିରେ ସମ୍ପର୍କର ସମୀକରଣ ବୁଝିବା ପାଇଁ ବଡ଼ ବଡ଼ ଭାଷଣ ଦରକାର ହୁଏ ନାହିଁ, ସୂକ୍ଷ୍ମ ଆଚରଣ ହିଁ ସବୁକିଛି କହିଦିଏ। ଗତ ରଥଯାତ୍ରା ସମୟର କଥା ଥରେ ଆପଣ ମନେ ପକାନ୍ତୁ। ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ରଥଟଣା ଚାଲିଥାଏ। ସେଠାରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ଅନ୍ୟାନ୍ୟ ମନ୍ତ୍ରୀ ଏବଂ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। ଲକ୍ଷ୍ୟ କରିବାର କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଣାମ କଲେ, ସେତେବେଳେ ଅତ୍ୟନ୍ତ ନମ୍ରତାର ସହ ଦଣ୍ଡବତ ପ୍ରଣାମ କଲେ। କିନ୍ତୁ ସେହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମଧ୍ୟରେ ଯେଉଁ ଶାରୀରିକ ଭାଷା ଦେଖିବାକୁ ମିଳିଥିଲା ବା ବଡି ଲାଙ୍ଗୁଏଜ ଯାହାକୁ ଆପଣ କୁହନ୍ତି, ତାହା ରାଜନୈତିକ ସମୀକ୍ଷକମାନଙ୍କୁ ଚକିତ କରିଥିଲା। ଦୁଇ ଜଣ ଶୀର୍ଷ ନେତା ପାଖାପାଖି ଠିଆ ହୋଇଥିଲେ ବି ସେମାନଙ୍କ ମଧ୍ୟରେ କୌଣସି ଭାବପୂର୍ଣ୍ଣ ଆଳାପ ନଥିଲା। ରଥଟଣା ଶେଷ ହେବା କ୍ଷଣି ଅତ୍ୟନ୍ତ ଆନୁଷ୍ଠାନିକ ଭାବେ ପ୍ରଣାମ କରି କେନ୍ଦ୍ରମନ୍ତ୍ରୀ ସେଠାରୁ ପ୍ରସ୍ଥାନ କଲେ। କେବଳ ରଥଯାତ୍ରା ନୁହେଁ, ଗତ ମଙ୍ଗଳବାର ଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଲିଖିତ ପୁସ୍ତକ ଉନ୍ମୋଚନ ସମାରୋହରେ ଆରଏସ୍ଏସ୍ର ଦ୍ୱିତୀୟ ପ୍ରଭାବଶାଳୀ ଅଧିକାରୀ ଦତ୍ତାତ୍ରେୟ ହୋସବୋଲେଙ୍କ ଉପସ୍ଥିତିରେ ଉଭୟ ନେତା ସାମିଲ ହୋଇଥିଲେ ହେଁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା ଜଳ ଜଳ ହୋଇ ଜଣାପଡୁଥିଲା। ରଥଯାତ୍ରା ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପୁସ୍ତକ ଉନ୍ମୋଚନ ମଞ୍ଚରୁ ହିଁ ସ୍ପଷ୍ଟ ହୋଇଯାଇଥିଲା ଯେ ବିଜେପିର ଦୁଇ ଶୀର୍ଷ ଚେହେରାଙ୍କ ମଧ୍ୟରେ ସବୁ କିଛି ଠିକ୍ ନାହିଁ। ଏହା କେବଳ ସାଧାରଣ ମତଭେଦ ନଥିଲା, ଏହା ଥିଲା କ୍ଷମତାର ପ୍ରଭୁତ୍ୱ ପାଇଁ ଆରମ୍ଭ ହୋଇଥିବା ଏକ ନୀରବ ଶୀତଳ ଯୁଦ୍ଧ। ବର୍ତ୍ତମାନ ଆସନ୍ତୁ ବୁଝିବା ଏହି ବିବାଦର ମୂଳ କାରଣ କ'ଣ, କାହିଁକି ଏବଂ କେବେଠାରୁ ଏହି ଫାଟ ସୃଷ୍ଟି ହେଲା। 2024 ଜୁନ 12 ତାରିଖରେ ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ସେତେବେଳେ ଦଳ ଭିତରେ ଏକ ପ୍ରଚାର ଚାଲିଲା ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସତ, କିନ୍ତୁ ସରକାର ଚଲାଇବେ ଏବେ ଧର୍ମେନ୍ଦ୍ର ପ୍ରଧାନ। ଅର୍ଥାତ୍ ମୋହନ ମାଝୀ ହେଉଛନ୍ତି କେବଳ ଚେହେରା ଆଉ ଚାବିକାଠି ରହିବ କେନ୍ଦ୍ରମନ୍ତ୍ରୀଙ୍କ ହାତରେ। ସରକାର ଗଠନର ପ୍ରାରମ୍ଭିକ ଦିନଗୁଡ଼ିକରେ ଏହାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶକ ଉପଦେଷ୍ଟା ଭାବରେ ଗୋଲକ ମହାପାତ୍ରଙ୍କୁ ସାମିଲ କରାଗଲା, ଯିଏ ଧର୍ମେନ୍ଦ୍ରଙ୍କ ଅତ୍ୟନ୍ତ ନିକଟତର ବୋଲି ଜଣାଶୁଣା। କୁହାଯାଏ କି ସେ କୁଆଡ଼େ କ୍ୟାବିନେଟ ବୈଠକରେ ବି ଯାଇ ବସି ଯାଉଥିଲେ। ସେପରି ମୁଖ୍ୟମନ୍ତ୍ରୀଙ୍କ ପଲିଟିକାଲ ସେକ୍ରେଟାରୀ ଭାବରେ ଠାକୁର ରଞ୍ଜିତ ଦାସଙ୍କୁ ନିଯୁକ୍ତି ଦିଆଗଲା। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କିଏ ଭେଟିଲା, କିଏ ନ ଭେଟିଲା, କ'ଣ ଆଲୋଚନା ହେଲା, ତା ସବୁର ଟିକନିକ ଖବର ବାହାରକୁ ଜଣାଉଥିଲେ। ଜୁନ, ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର, ଏହି 4 ମାସ ପର୍ଯ୍ୟନ୍ତ ସବୁ କିଛି ଏହି ଢାଞ୍ଚାରେ ଚାଲିଥିଲା। କିନ୍ତୁ ଅକ୍ଟୋବର ମାସ ଆସୁ ଆସୁ ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁଭବ କଲେ ଯେ ନିଜର ସ୍ୱାଧୀନ ନିଷ୍ପତ୍ତି ନେବା ପରିବର୍ତ୍ତେ ତାଙ୍କ ଉପରେ ପରୋକ୍ଷ ନିୟନ୍ତ୍ରଣ ବଜାୟ ରଖିବାକୁ ଚେଷ୍ଟା କରାଯାଉଛି। ଜଣେ ଚାରି ଥରର ନିର୍ବାଚିତ ବିଧାୟକ, ଦକ୍ଷ ଆଦିବାସୀ ନେତା ଭାବରେ ନିଜର ସ୍ୱାଭିମାନ ଓ ମୁଖ୍ୟମନ୍ତ୍ରୀ ଆସନର ମର୍ଯ୍ୟାଦାକୁ ବଜାୟ ରଖିବା ପାଇଁ ମୋହନ ଚରଣ ମାଝୀ ଏକ ବଡ଼ କ୍ରାନ୍ତିକାରୀ ପଦକ୍ଷେପ ନେଲେ। ଅଚାନକ ଗୋଲକ ମହାପାତ୍ରଙ୍କୁ ସିଏମଓରୁ ଦୂରେଇ ଦିଆଗଲା। ଠାକୁର ରଞ୍ଜିତ ଦାସଙ୍କୁ ମଧ୍ୟ ସେହି ପଦବୀରୁ ହଟାଇ ଦିଆଗଲା ଏବଂ ତାଙ୍କ ସ୍ଥାନରେ ଆସିଲେ ଦିଲ୍ଲୀପ ମହାନ୍ତି।
ଯିଏ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଶିବିରର ଏବଂ ଧର୍ମେନ୍ଦ୍ର ଗୋଷ୍ଠୀଙ୍କ ବିରୋଧୀ ଭାବରେ ଜଣାଶୁଣା। ଏହି ଗୋଟିଏ ପଦକ୍ଷେପ ସମଗ୍ର ରାଜନୈତିକ ପରିବେଶକୁ ପ୍ରକମ୍ପିତ କରିଥିଲା। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ସନ୍ଦେଶ ଦେଲେ, ମୁଁ କାହାର ଅନୁକମ୍ପାରେ ମୁଖ୍ୟମନ୍ତ୍ରୀ ନୁହେଁ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କ୍ଷମତାର ରିମୋଟ କଣ୍ଟ୍ରୋଲ ମୋ ନିଜ ହାତରେ ରହିବ। ଏବେ ପ୍ରଶ୍ନ ଉଠୁଛି, ମୋହନ ମାଝୀଙ୍କୁ ଏତେ ବଡ଼ ସାହସ ଓ ଶକ୍ତି ମିଳୁଛି କେଉଁଠୁ? ରାଜ୍ୟର ଜଣେ ଶକ୍ତିଶାଳୀ କେନ୍ଦ୍ରମନ୍ତ୍ରୀଙ୍କ ଗୋଷ୍ଠୀକୁ ଚ୍ୟାଲେଞ୍ଜ କରିବା ପଛରେ କାହାର ହାତ ରହିଛି? ଏହା ଉତ୍ତର ଲୁଚି ରହିଛି ନୂଆଦିଲ୍ଲୀର ସର୍ବୋଚ୍ଚ କ୍ଷମତା କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବା ପିଏମ୍ରେ। ସୂତ୍ର ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ଡକ୍ଟର ପିକେ ମିଶ୍ରଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସମର୍ଥନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ରହିଛି। ଓଡ଼ିଶାର ସିଭିଲ ସର୍ଭିସ, ପ୍ରଶାସନିକ ବ୍ୟବସ୍ଥା ଏବଂ ଶାସନ ପ୍ରଣାଳୀ ଉପରେ ପିକେ ମିଶ୍ରଙ୍କର ଗଭୀର ପକଡ଼ ରହିଛି। ଆପଣମାନେ ଜାଣନ୍ତି, ସମ୍ବଲପୁର ଆଇଆଇଏମ୍ ର ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ହେଉ କିମ୍ବା ରାଜ୍ୟରେ ବଡ଼ ବଡ଼ କେନ୍ଦ୍ରୀୟ ପ୍ରକଳ୍ପ, ପିକେ ମିଶ୍ରଙ୍କ ଭୂମିକା ସଦାସର୍ବଦା ନିର୍ଣ୍ଣାୟକ ରହିଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ ଭାବରେ ଚାହାନ୍ତି ଯେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ସ୍ୱାଧୀନ, ସ୍ୱଚ୍ଛ ଏବଂ ମଜବୁତ ଭାବରେ କାମ କରୁ, କୌଣସି ଆଞ୍ଚଳିକ କ୍ଷମତା କେନ୍ଦ୍ର ସରକାରଙ୍କ ଉପରେ ହାକିମାତି ନ ଚଲାଉ। ଏ କେନ୍ଦ୍ରୀୟ ଆଶୀର୍ବାଦ ବଳରେ ହିଁ ମୋହନ ମାଝୀ ଆଜି ନିଜର ଶାସନକୁ ଅଧିକ ଦୃଢ଼ କରିପାରିଛନ୍ତି, ଯେଉଁଥିପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସିନିୟର ନେତା ଜୟନାରାୟଣ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନି ଜଣ ଏକାଠି ହୋଇ ଧର୍ମେନ୍ଦ୍ର ଗୋଷ୍ଠୀର ଏକଚାଟିଆ ପ୍ରଭାବକୁ ପ୍ରଶମିତ କରିବାକୁ ସମର୍ଥ ହେଉଛନ୍ତି। କିନ୍ତୁ ଏହି ଶୀତଳ ଯୁଦ୍ଧର ସବୁଠାରୁ ଦୁଃଖଦାୟକ ପରିଣାମ ଭୋଗିବାକୁ ପଡୁଛି ରାଜ୍ୟ ପ୍ରଶାସନ ଓ ସାଧାରଣ ଜନତାକୁ। ଜଣେ ନିରପେକ୍ଷ ସାମ୍ବାଦିକ ଭାବରେ ଯଦି ଆମେ ଦେଖିବା, ଶାସନ କଳ ଭିତରେ ବର୍ତ୍ତମାନ ଏକ ବିଚିତ୍ର ସ୍ଥିତି ଉପୁଜିଛି। ଆଇଏଏସ୍, ଆଇପିଏସ୍ ଅଫିସରଙ୍କ ଦ୍ୱନ୍ଦ୍ୱ। ରାଜ୍ୟର ଅମଲାତନ୍ତ୍ର ବର୍ତ୍ତମାନ ଏବେ ବିପଦଗାମୀ ବା ତଳଗାମୀ ହେଉଛି। ରାଜ୍ୟର ଅମଲାତନ୍ତ୍ର ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଛି। କିଛି ଅଫିସର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରତି ଅନୁଗତ ଥିବାବେଳେ ଅନ୍ୟ କିଛି ଅଫିସର ଏବେ ବି ଗୁପ୍ତରେ ସବୁ ତଥ୍ୟ ଫାଇଲ ଦିଲ୍ଲୀରେ ଥିବା କେନ୍ଦ୍ରମନ୍ତ୍ରୀଙ୍କ କ୍ୟାମ୍ପକୁ ପଠାଉଛନ୍ତି। ମନ୍ତ୍ରିମଣ୍ଡଳରେ ଥିବା ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତ୍ୟନ୍ତ ଆପଣାର। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ନିକଟରେ ଦେଖିବାକୁ ମିଳିଥିଲା ଯେ କେତେକ ବିଭାଗର ଆଇଏଏସ୍ ଅଫିସରଙ୍କ ବଦଳି ଏବଂ ନୀତିଗତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ କିମ୍ବା ତାଙ୍କ ସମ୍ମତି ବିନା କରିବାକୁ ଚେଷ୍ଟା କରାଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ବାତିଲ କିମ୍ବା ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ବିଶ୍ୱାସର ଅଭାବ ଥାଏ, ସେତେବେଳେ ସରକାରଙ୍କ ଗତି ରୋକିଯାଏ ବା ସ୍ଲୋ ହୋଇଯାଏ, ବିକାଶର ବେଗ ଧୀମା ପଡ଼ିଯାଏ। ଓଡ଼ିଶାର ବିକାଶର ଫାଇଲ ଗୁଡ଼ିକ ଅଫିସରଙ୍କ ଟେବୁଲରେ ଆଜି ଏଇ କାରଣ ପାଇଁ ଚାପି ରହୁଛି। ଏହାର ପ୍ରଭାବ କେବଳ ସରକାର ଉପରେ ପଡ଼େ ନାହିଁ, ବିଜେପିର ସଂଗଠନ ଉପରେ ମଧ୍ୟ ଏହାର ଗ୍ରହଣ ଲାଗିଛି। ଆପଣ ଜାଣନ୍ତି, ସରକାର ଗଠନ ହେବାର 5ରୁ 6 ମାସ ପାର ହୋଇସାରିଥିଲେ ବି ଓଡ଼ିଶାରେ ବିଭିନ୍ନ ରାଜ୍ୟ ନିଗମ, ବୋର୍ଡ, ଆଡଭାଇଜର ପଦବୀ ଗୁଡ଼ିକ ଏପର୍ଯ୍ୟନ୍ତ ନିଯୁକ୍ତି ହୋଇପାରିନି। ଯେଉଁ କର୍ମୀ ଓ ନେତାମାନେ 24 ବର୍ଷ ଧରି ଲାଠି ଖାଇଲେ, ରାଜପଥରେ ଆନ୍ଦୋଳନ କଲେ, ଦଳକୁ ସ୍ୱପ୍ନ ଦେଖାଇ ଜିତାଇଲେ, ସେମାନେ ଆଜି ନିରାଶ ହେଉଛନ୍ତି। କାରଣ କେଉଁ ନିଗମର ଚେୟାରମ୍ୟାନ କିଏ ହେବ? ଧର୍ମେନ୍ଦ୍ର ଗୋଷ୍ଠୀର ଲୋକ ବସିବେ ନା ମୋହନ ମନମୋହନଙ୍କ ଗୋଷ୍ଠୀର ଲୋକ ବସିବେ? ସେ କାଗଜପତ୍ର ଟଣା ଉଟୁରାରେ ସବୁ କିଛି ଠପ୍ ହୋଇପଡ଼ିଛି। ଦଳର ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଗୋଟିଏ ନିରାଶା ଓ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଯେଉଁ ସଂଗଠନ ବଳରେ ବିଜେପି ଓଡ଼ିଶାରେ କ୍ଷମତାକୁ ଆସିଥିଲା, ସେହି ସଂଗଠନ ଆଜି ଶୀର୍ଷ ନେତାଙ୍କ ଅହଙ୍କାର ଓ କ୍ଷମତାର କଳି ଯୋଗୁଁ ନିଷ୍କ୍ରିୟ ହେବାକୁ ଲାଗିଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଏ ଅନ୍ତଃକନ୍ଦଳର ଭବିଷ୍ୟତ କଣ? ଏହାର ପରିଣାମ ବିଜେପିକୁ କିପରି ଭୋଗିବାକୁ ପଡ଼ିପାରେ? ଆସନ୍ତା ସମୟରେ ଓଡ଼ିଶାରେ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଛି। ଇତିହାସ ସାକ୍ଷୀ ଅଛି, 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଅଦ୍ଭୁତପୂର୍ବ ସଫଳତା ପାଇଥିଲା। 2022ରେ ବିଜେଡି 90%ରୁ ଅଧିକ ସିଟ୍ ଜିତି ଏକଚାଟିଆ ଶାସନ କରିଥିଲା। ବର୍ତ୍ତମାନ ଓଡ଼ିଶାରେ ବିଜେଡି ଏବଂ କଂଗ୍ରେସ ଭଳି ବିରୋଧୀ ଦଳଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ଓ ବିଭାଜିତ ସ୍ଥିତିରେ ଅଛନ୍ତି। ବିଜେପି ପାଇଁ ମଇଦାନ ସମ୍ପୂର୍ଣ୍ଣ ଖାଲି ଅଛି। କିନ୍ତୁ ବିଜେପିର ନିଜସ୍ୱ ଅନ୍ତଃକନ୍ଦଳ ହିଁ ତାର ସବୁଠାରୁ ବଡ଼ ଶତ୍ରୁ ପାଲଟିଛି। ଯଦି ନିଗମ ନିଯୁକ୍ତି ନ ହୁଏ, ଯଦି ଦଳୀୟ କର୍ମୀଙ୍କୁ ସମ୍ମାନ ନ ମିଳେ, ଯଦି ମୋହନ ମାଝୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକମାନେ ତୃଣମୂଳ ସ୍ତରରେ ପରସ୍ପରକୁ ଗୋଡ଼ ଟାଣିବା ଆରମ୍ଭ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଅସଂଖ୍ୟ ବିଦ୍ରୋହୀ ପ୍ରାର୍ଥୀ ବା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟଙ୍କ ସାମ୍ନା କରିବାକୁ ପଡ଼ିବ। ସେତେବେଳେ ନରେନ୍ଦ୍ର ମୋଦି କିମ୍ବା ଅମିତ ଶାହଙ୍କ ନାଁ ମଧ୍ୟ ଗାଁ ଭୋଟର, ୱାର୍ଡ ଭୋଟରକୁ ପ୍ରଭାବିତ କରିପାରିବ ନାହିଁ ବା ସମ୍ଭାଳି ପାରିବ ନାହିଁ। ଯଦି ନିଜ ଘର ଭିତରେ ନିଆଁ ଲାଗିଥାଏ, ତେବେ ବାହାରର ଶତ୍ରୁ ଆକ୍ରମଣ କରିବାର ଦରକାର ପଡ଼େ ନାହିଁ। ଥରେ ନିଜେ ବା ସେ ଘର ନିଜେ ନିଜେ ଆପେ ଆପେ ଭାଙ୍ଗିଯାଏ। ମନମୋହନ ସାମଲ ଦଳର ରାଜ୍ୟ ସଭାପତି ଅଛନ୍ତି। ଦଳ ଭିତରେ ଥିବା ଏହି ଅସନ୍ତୋଷ ଓ ଗୋଷ୍ଠୀ କନ୍ଦଳକୁ ସମାଧାନ କରିବା ତାଙ୍କର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ। କିନ୍ତୁ ସେ ନିଜେ ଯଦି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପକ୍ଷଭୁକ୍ତ ହୋଇଯିବେ, ତେବେ ସମାଧାନର ବାଟ ବାହାରିବ କେଉଁଠୁ? ଓଡ଼ିଶାର ଜନସାଧାରଣ ବିଜେପିକୁ ବହୁତ ଆଶା ଓ ବିଶ୍ୱାସ ସହ 5 ବର୍ଷ ପାଇଁ ସରକାର ଗଢ଼ିବାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି। ଲୋକମାନେ ଚାହାନ୍ତି ଶାସନରେ ସ୍ୱଚ୍ଛତା, ନିଯୁକ୍ତି, ବିକାଶ ଓ ସ୍ଥିରତା। ନେତାମାନଙ୍କ ବ୍ୟକ୍ତିଗତ ଅହଙ୍କାର ଓ କ୍ଷମତାର ଟଣା ଓଟରା ଦେଖିବାକୁ ଓଡ଼ିଶାବାସୀ ଭୋଟ ଦେଇନଥିଲେ। ଯଦି ଏ ଅନ୍ତଃକନ୍ଦଳ ଏହିପରି ଜାରି ରହେ, ତେବେ ଏହାର ବଡ଼ ମୂଲ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଦେବାକୁ ପଡ଼ିବ। ଏହା ଥିଲା ଓଡ଼ିଶା ରାଜନୀତିର ପରଦା ପଛର ନିରପେକ୍ଷ ସତ। ଏ ବିଷୟରେ ଆପଣଙ୍କ ମତାମତ କ'ଣ? ଆପଣଙ୍କ ମତରେ ଓଡ଼ିଶା ସରକାର କିପରି ଚାଲିବା ଉଚିତ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆମର ଏହି ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ହଁ, ଏଇଠି ଗୋଟେ କଥା, ଆପଣମାନେ ସବୁବେଳେ ଆମ ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ଭଲ ଭଲ ରିଆକ୍ସନ୍ ଦେଉଛନ୍ତି, କିନ୍ତୁ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ମନେ ରହୁନି ସବସ୍କ୍ରାଇବ କରିବାକୁ। ତେଣୁ ନିହାତି ଆପଣଙ୍କୁ ଏତିକି ଅନୁରୋଧ, ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢି ଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ